Hello everyone, welcome to our channel. ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଓ ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ ଗୋଟେ ଡାଉଟ୍ ରହିଯାଉଛି, ଯୌଗିକମାନଙ୍କର ନାମକରଣ କେମିତି କରିବେ, ଯେମିତି ଫେରସ୍ ସଲଫେଟ୍, ସିଲଭର ନାଇଟ୍ରେଟ୍। ଏଠି ଫର୍ମୁଲା ଦିଆହେଇଛି ଫେରସ୍ ସଲଫେଟ୍ର FeSO4, silver ନାଇଟ୍ରେଟ୍ର ଫର୍ମୁଲା AgNO3, calcium କାର୍ବୋନେଟ୍ର formula CaCO3। କିନ୍ତୁ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ପିଲାମାନଙ୍କର ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ରହିଯାଇଥିବ, ଭୌତିକ ବିଜ୍ଞାନ ପଢ଼ିଲା ବେଳକୁ ଫେରସ୍ ସଲଫେଟ୍ ମାନେ କେତେବେଳେ କେତେବେଳେ ତାର ଫର୍ମୁଲା ଲେଖିଲା ବେଳକୁ Fe2SO4 ହେଇଯାଉଥିବ, Fe3SO4 ହେଇଯାଉଥିବ। ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ, କାହିଁକି Fe2SO4 ହେଲା ନାହିଁ, କାହିଁକି Fe3SO4 ହେଲା ନାହିଁ? ତ କନଫ୍ୟୁଜନ୍ ବାରମ୍ବାର କ୍ରିଏଟ୍ ହେଉଥିବ। ତ ସେଇଥିପାଇଁ ଏଇ ଭିଡ଼ିଓଟା ଯଦି ପୁରା ଦେଖିବ, ତୁମର ମାଇଣ୍ଡରେ ବିଲକୁଲ କ୍ୱେଶ୍ଚନ୍ ରହିବ ନାହିଁ। ଯେକୌଣସି ଯୌଗିକର ନାଁ ତୁମେ ଆରାମରେ ଦେଇପାରିବ। ତ ଏବେ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଯେକୌଣସି ଯୌଗିକର ଦେଖ, ପ୍ରଥମେ FeSO4 ଅଛି। ଏଠି ଦୁଇ ରକମର ଆୟନ୍ସ ଅଛି, ଗୋଟେର ଚାର୍ଜ ହେଉଛି ପଜିଟିଭ୍, ଆଉ ଗୋଟେର ଚାର୍ଜ ହେଉଛି ନେଗେଟିଭ୍। ଯେମିତି ଏଠି Fe ର ଚାର୍ଜ ହେଉଛି +2 ଆଉ SO4ର ଚାର୍ଜ ହେଉଛି -2। ତ ପଜିଟିଭ୍ ଚାର୍ଜକୁ ମନେ ରଖ କ୍ୟାଟାୟନ୍ ବୋଲି କୁହାଯାଏ, ଆଉ ବିଦ୍ୟୁତାତ୍ମକ ଯେଉଁ ଚାର୍ଜଟା ଥାଏ ତାକୁ କ'ଣ କୁହାଯାଏ? ଏନାୟନ୍ ବୋଲି କୁହାଯାଏ। ତ ଆର ନାଁ କ'ଣ ହେଲା? Ferrous sulphate. Ferrous ହେଲା Fe+2 ଆଉ ସଲଫେଟ୍ ହେଲା SO4 -2। ତ ପ୍ରଥମେ ଆମକୁ ଗୋଟେ କ୍ୟାଟାୟନ୍ର ନାଁ ମନେ ରଖିବାକୁ ପଡ଼ିବ, ତାପରେ ଆଉ ଗୋଟେ ବହୁତ ଯାକ ଏନାୟନ୍ର ନାଁ ମନେ ରଖିବାକୁ ପଡ଼ିବ। ତାହେଲେ ଆମେ ଏମିତି ଫର୍ମୁଲା ବହୁତ ଯାକ ମନେ ରଖିପାରିବା। ତ ଟ୍ରିକ୍ସ ମାଧ୍ୟମରେ ଆମେ କ୍ୟାଟାୟନ୍ର ନାଁ ଯାକ ମନେ ରଖିବା, ଏନାୟନ୍ର ନାଁ ଯାକ ପ୍ରଥମେ ମନେ ରଖିବା, ତାପରେ କେତେଟା ଯୌଗିକର ନାଁ ଲେଖି ମୁଁ ତୁମକୁ ଦେଖେଇବି, ଆରାମରେ ସବୁ ଫର୍ମୁଲା ଯାକ ହେଇଯିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, +2ରେ ବି ଦରକାର ପଡ଼ୁଛି। ଦେଖ, ପଲିଏଟମିକ୍ ଆନାୟନ୍ସ। ପଲିଏଟମିକ୍ ଆନାୟନ୍ସ, ଆନାୟନ୍ସ ମାନେ ହେଉଛି ବିଦ୍ୟୁତାତ୍ମକ ଚାର୍ଜ। ଆନାୟନ୍ସ ମାନେ ହେଉଛି ବିଦ୍ୟୁତାତ୍ମକ ଚାର୍ଜ, ନେଗେଟିଭ୍ ଚାର୍ଜ ଆମେ ଦେଖିଛେ। ତ ଏନାୟନ୍ ମାନଙ୍କର ନାଁ ଲେଖିଲା ବେଳକୁ ତୁମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଏନାୟନ୍ ମାନଙ୍କର ନାଁ ଲେଖିଲା ବେଳକୁ ତୁମକୁ ତିନିଟା ନାଁ ଆସିବ ନାଁର ଶେଷରେ। ଗୋଟେ ହେଉଛି ATE, ଆଉ ଗୋଟେ ହେଉଛି ITE, ଆଉ ଗୋଟେ ହେଉଛି IDE। ମନେ ରଖ, ATE ମାନେ ସବୁଠାରୁ ଅଧିକ, ସବୁଠାରୁ ଅଧିକ ଅମ୍ଳଜାନ ଯଦି ଥିବ। ITE ମାନେ ଗୋଟିଏ କମ୍, ଗୋଟିଏ କମ୍ କ'ଣ ଅମ୍ଳଜାନ କାହାଠାରୁ? ATE ଠାରୁ। ଗୋଟିଏ କମ୍ ଅମ୍ଳଜାନ ଥିଲେ ତାକୁ କ'ଣ କୁହାଯିବ? ITE। ବିଲକୁଲ ଅମ୍ଳଜାନ ନଥିଲେ ତାକୁ IDE କୁହାଯିବ। ଏଇଟା ଟିକେ ମାଇଣ୍ଡରେ ରଖିବ, ATE, ITE, IDE। ତ ଦେଖ, ସବୁଠି ଏଠି ସଲଫରର କେତେଟା ଆୟନ୍ସ ଦିଆହେଇଛି, ଏତିକି ମନେ ରଖିବାକୁ ପଡ଼ିବ, ସବୁବେଳେ ୟୁଜ୍ ହେଉଛି ଆମର। ଫସଫରସର କେତେଟା ଆୟନ୍ସ ଦିଆହେଇଛି, ଏତିକି ମନେ ରଖିବାକୁ ପଡ଼ିବ। ନାଇଟ୍ରୋଜେନର କେତେଟା ଆୟନ୍ସ ଦିଆହେଇଛି, ଏତିକି ମନେ ରଖିବାକୁ ପଡ଼ିବ। ସବୁ ଜାଗାରେ ଦେଖ, ଲାଷ୍ଟରେ ATE, ITE, IDE, ATE, ITE, IDE, ATE, ITE, IDE ଦିଆହେଇଛି। ତ ଦେଖ, ପ୍ରଥମେ ସଲଫରର ମନେ ରଖିବା। ସଲଫରର ପ୍ରଥମେ ଚାରିଟା ଲେଟର କ'ଣ ଆସିଲା? ସଲ୍ଫ। ତ ଦେଖ, ଆର ସବୁ ଯାକର ଚାରିଟା ଲେଟର କ'ଣ ଅଛି? ସଲ୍ଫ ଅଛି। କିଛି ଅସୁବିଧା ନାହିଁ ମନେ ରଖିବାରେ। ତ ସଲଫର ସବୁ ଜାଗାରେ ଅଛି। ତ ସଲଫର ସହିତ କ'ଣ ଅଛି ଦେଖ, ଅମ୍ଳଜାନ ଅଛି। ପ୍ରଥମେ କେତେଟା ଅମ୍ଳଜାନ ଅଛି? ଚାରିଟା, ତାପରେ ତିନିଟା, ତାପରେ ବିଲକୁଲ ନାହିଁ। ତ ବିଲକୁଲ ନଥିଲେ ସେଇ ଜାଗାରେ କ'ଣ ବସେଇବ କୁହାହେଇଥିଲା? IDE। ଦେଖ, ସଲ୍ଫ ସହିତ କ'ଣ ଲଗା ହେଇଛି? IDE, sulphide. ମନେ ରହିଗଲା। ସେମିତି ପୁରା ଅଧିକ ଅମ୍ଳଜାନ ଏଇଠି କୋଉଟାରେ, କୋଉ ଆୟନରେ ଅଛି? ଦେଖ, ଚାରିଟା ଅକ୍ସିଜେନ ଅଛି ଏଇଠି। ଏଇଠି କେତେଟା ଅଛି? ଓ ସହିତ ତିନିଟା ଅଛି। ତାମାନେ ସବୁଠୁ ଅଧିକ କୋଉଟା ଅଛି? ଚାରିଟା ଅଛି। ତ ଅଧିକ ଥିଲେ, ସବୁଠାରୁ ଅଧିକ ଅମ୍ଳଜାନ ଯଦି ଥିବ, ତାକୁ କ'ଣ କୁହାଯାଏ? ଲାଷ୍ଟରେ କ'ଣ ଲଗେଇବ? ATE। ଦେଖ, ଲାଷ୍ଟରେ ATE ଯୋଗ କରାହେଇଛି, କରାହେଇଛି ନା ନାହିଁ? ନେକ୍ସଟ, ଗୋଟିଏ ଅମ୍ଳଜାନ ଯଦି କମିବ, ଏଠି କୁହାହେଇଥିଲା ଦେଖ, ଗୋଟିଏ କମ୍ ଥିବ ଅମ୍ଳଜାନ କାହାଠାରୁ? ATE ଠାରୁ, ତାହେଲେ ତାର ନାଁ କ'ଣ ଆସିବ? ITE ଆସିବ। ଦେଖ, ITE ଯୋଗ କରାଗଲା ଏଇଠି। ତାମାନେ ଏଇଠି ପ୍ରଥମେ ଚାରିଟା ଥିଲା, ତାର ଲାଷ୍ଟରେ ATE ଯୋଗ କରାଗଲା, ଗୋଟେ ଅମ୍ଳଜାନ କମିଲା, ତିନିଟା, ତାମାନେ ତାର କ'ଣ ଯୋଗ କରାଗଲା? ITE ଯୋଗ କରାଗଲା। ବୁଝିପାରୁଛ ନା ନାହିଁ? ନେକ୍ସଟ, ବିଲକୁଲ ଅମ୍ଳଜାନ ନଥିବ, ତାହେଲେ ତାକୁ କ'ଣ ଯୋଗ କରିବ? ଲାଷ୍ଟରେ କୁହାହେଇଛି IDE। ତ ମନେ ରହିଗଲା, SO4 2- ମାନେ ହେଉଛି କ'ଣ? ସଲଫେଟ୍, ATE ଯୋଗ କଲ। SO3 2- ମାନେ କ'ଣ? ଗୋଟେ ଅମ୍ଳଜାନ କମିଲା, ତାହେଲେ ତାକୁ କ'ଣ କୁହାଯିବ? ସଲଫାଇଡ୍। ତାପରେ ଦେଖ, S2-, ଦୁଇଟା ଅମ୍ଳଜାନ କମିଲା, ତାକୁ କ'ଣ କୁହାଯିବ? ସଲଫାଇଡ୍। ଠିକ୍ ସେମିତି ଏଇଠି ନାଁ ଦେଇପାରିବ। ଦେଖ, ଫସଫରସର ଫସ୍ଫ ଯାଏ ଲେଖିବ, ଫସ୍ଫ। ଦେଖ, ଏଇଠି ଫସ୍ଫ ଲେଖା ହେଇଛି, ସବୁଆଡ଼େ ଫସ୍ଫ ହେଲା। ଫସଫରସରୁ ଆସିଛି, କ'ଣ ଆସିଛି? ଫସ୍ଫ। ଫସ୍ଫ ଲେଖା ହେଇଛି ଏଇଠି। ତାପରେ ଲାଷ୍ଟରେ ATE ଯୋଗ କରାହେଇଛି, ତା ମାନେ ଏଇଠି ସବୁଠୁ ଅଧିକ ଅମ୍ଳଜାନ ଥିବ। ଦେଖ, ଚାରିଟା ଅମ୍ଳଜାନ ଅଛି, ଏଠି କେତେଟା ଅଛି? ତିନିଟା ଅଛି। ଏଠି କେତେଟା ଅଛି? ବିଲକୁଲ ନାହିଁ। ବିଲକୁଲ ନଥିଲେ କ'ଣ ଲଗେଇବ କହିଥିଲି? IDE। ଲାଷ୍ଟରେ IDE ଯୋଗ କରାହେଲା।
ଏଠି ଦେଖ, ସବୁଠୁ ଅଧିକ ଅଛି, ଚାରିଟା ଅଛି, ତ ATE ଯୋଗ କଲ। ତାପରେ ତିନିଟା ଅଛି, ଗୋଟେ ଅମ୍ଳଜାନ କମିଲା ନା, ତ ଗୋଟେ ଅମ୍ଳଜାନ କମିଲେ କ'ଣ ଲଗେଇବ କୁହାହେଇଥିଲା? ITE। ତ ITE ଯୋଗ କରାଗଲା। ତ ନାଁ ମନେ ରହିବ। ଦେଖ, ଉପରେ ସବୁ ଯାକର ଚାର୍ଜ ହେଉଛି -3, -3, -3। ଆର ସବୁ ଯାକର ଚାର୍ଜ ଥିଲା -2, -2, -2। ଆରାମରେ ମନେ ରହିଯିବ। ତ ଫସଫେଟ୍ର ନାଁ କ'ଣ ନା ଫସଫେଟ୍ କୋଉ ଫର୍ମୁଲା? PO4 3-। ଆଉ ଫସଫାଇଟ୍ ITE ଯୋଗ ହେଲେ ଗୋଟେ ଅମ୍ଳଜାନ କମିବ, ତାମାନେ PO3, PO4 ଆଉ ହେବ ନାହିଁ, PO3 3-, -3 -3 common ଅଛି, ମନେ ରଖିବାଟା କଷ୍ଟ ନାହିଁ। ତାପରେ ବିଲକୁଲ ଅମ୍ଳଜାନ ନଥିଲେ P3-, ଯୋଉଟାକି ସଲଫାଇଡ୍, ଲାଷ୍ଟରେ IDE ଯୋଗ କରେ। ନାଇଟ୍ରେଟ୍, ନାଇଟ୍ରୋଜେନର ମନେ ରଖିବା, ଏଇ ଆର୍ ଯାଏ ନାଇଟର ଯାଏ ସବୁ ଜାଗାରେ ଅଛି। ଦେଖ, ନାଇଟର, ନାଇଟର, ନାଇଟ୍ରେଟ୍। ତାପରେ ସବୁଠୁ ଅଧିକ ଅମ୍ଳଜାନ ଏଇଠି କେତେଟା? ତିନିଟା। ଦେଖ, ଏଇ ଦୁଇଟାରେ ଚାରି ଚାରିଟା ଥିଲା, ଏଇଠି ଗୋଟେ କମିଲା, ସେମିତି ମନେ ରଖ। ତ ଏଇଠି ତିନିଟା, ତାପରେ ଗୋଟେ ଆଉ ଗୋଟେ କମିଲା, ତାମାନେ କ'ଣ ଦୁଇଟା। ତାପରେ ବିଲକୁଲ ରହିବ ନାହିଁ ଯୋଉଟାରେ, ଲାଷ୍ଟରେ IDE ଯୋଗ କରିବ। ତ ନାଇଟ୍ରୋଜେନର ନାଇଟର ଯାଏ ତ ସବୁ ଜାଗାରେ ହବ, ଲେଖିଲ ନାଇଟର। ତ ଲାଷ୍ଟରେ କ'ଣ ଯୋଗ କଲ? IDE। IDE କେତେବେଳେ? ବିଲକୁଲ ଅମ୍ଳଜାନ ନଥିବ। ନାଇଟ୍ରାଇଡ୍ ମାନେ କ'ଣ ଭାବିବ? N3-। Nitrate ATE ଯୋଗ ହବ କେତେବେଳେ? ସବୁଠୁ ଅମ୍ଳଜାନ ଅଧିକ ଥିବ, ଏ ଯଦି ଥିବ। ତ ନାଇଟ୍ରେଟ୍ ମାନେ ଏଇଠି ତିନିଟା ଅମ୍ଳଜାନ ଅଛି, ଦେଖ, ତାଠୁ ଗୋଟେ ଅମ୍ଳଜାନ କମିବ ମାନେ ତାର ନାଁ ହେଲା ନାଇଟ୍ରାଇଡ୍, ITE nitrite. ଆଉ ନାଇଟ୍ରାଇଡ୍ ID D ପଳେଇ ଆସିବ ମାନେ ବିଲକୁଲ ଅମ୍ଳଜାନ ନଥିବ। ଠିକ ଅଛି, ତ ଆରାମରେ ଏତିକି ମନେ ରହିଯିବ। ଦେଖ, ପ୍ରଥମ ଦୁଇଟାରେ -1 -1, ଲାଷ୍ଟଟାରେ -3, ଏତିକି ମନେ ରଖିଥାଅ। ପ୍ରଥମ ଦୁଇଟାରେ -1 -1, ଲାଷ୍ଟଟାରେ -3। ଏଇ ଦୁଇଟା ମନେ ରଖିବାଟା ବିଲକୁଲ କଷ୍ଟ ନାହିଁ। ଆର ସବୁ -3 -3 -3, ଆର -2 -2 -2। ଦେଖ, ପରେ ଆଉ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିବି, କେମିତି ଚାର୍ଜ ଯାକ ବି ମନେ ରଖିପାରିବ, ତାର ବି ଟ୍ରିକ୍ସ ଯାକ ଦେଇଦେବି। ଏବେ ପାଇଁ ମନେ ରଖ, ଆରାମରେ ମନେ ରହିଯିବ ଏତିକି। ଦେଖ, ଏଇଟା ମନେ ରଖିଲେ ସୁବିଧା କ'ଣ? ଦେଖ, ସପୋଜ ଆମ ସାମ୍ନାରେ ଆସିଲା ସୋଡ଼ିୟମ ସଲଫେଟ୍। ସୋଡ଼ିୟମ ସଲଫେଟ୍, ଦେଖ, ସୋଡ଼ିୟମର ଚାର୍ଜ ଆମେ ଜାଣିଛେ Na+। ଏଇଟା ମନେ ରଖିବା ନେକ୍ସଟ ସ୍ଲାଇଡ୍ରେ। ଆମେ ଏବେ ଏନାୟନ ପାଇଁ ମନେ ରଖିଛେ, ଆମେ ଏଇଟା ସବୁ ଏନାୟନ ମାନଙ୍କର ନାଁ ମନେ ରଖିଛେ, ଆପରେ କେଟାୟନର ମନେ ରଖିଦେବା ଟ୍ରିକ୍ସ ମାଧ୍ୟମରେ। ତ ଦେଖ, ସୋଡ଼ିୟମର ଚାର୍ଜ ହେଉଛି +1, ଆଉ ସଲଫେଟ୍ର କ'ଣ? ସଲଫେଟ୍ ଲାଷ୍ଟରେ ATE ଯୋଗ ହୋଇଛି, SO4 କ'ଣ 2-, ହଁ ନା ନାଇଁ? ତାପରେ କ୍ରିସ୍ କ୍ରସ୍ କରିବ, ଆକୁ ଏଇଠି, ଆକୁ ଏଇଠି। ଦେଖ, Na ତଳେ କ'ଣ ପଳେଇ ଆସିଲା? ଏଇ 2ଟା ପଳେଇ ଆସିଲା, ତ Na ତଳେ 2 ଦେଇଦେବ। ଆଉ SO4 ତଳେ କ'ଣ ପଳେଇ ଆସିଲା? ଏଇ 1ଟା ପଳେଇ ଆସିଲା। 1 ଦେଲେ ବି ହୁଏ, ନ ଦେଲେ ବି ହୁଏ, ହେଲା। ଏମିତି ତମେ ବ୍ରାକେଟରେ 1 ଦେଲେ ବି ହେବ, ନ ଦେଲେ ବି ହେବ। ତ କ'ଣ ଲେଖିପାରିବ? Na2SO4, ଆର ନାଁ କ'ଣ? Sodium sulphate. ମୁଁ ଯଦି କହିବି କ୍ୟାଲସିୟମ କାର୍ବୋନେଟ୍, କ୍ୟାଲସିୟମ ସଲଫେଟ୍ ଧର, କ୍ୟାଲସିୟମ ସଲଫାଇଡ୍, କ୍ୟାଲସିୟମ ସଲଫାଇଟ୍, କ୍ୟାଲସିୟମର ଚାର୍ଜ କ'ଣ? +2। ସଲଫାଇଟ୍ର ଚାର୍ଜ କ'ଣ? SO4। ଦେଖ, ଏଇ ଯାକର ଚାର୍ଜର ଫର୍ମୁଲା ଟ୍ରିକ୍ସ ଯାକ ମୁଁ ନେକ୍ସଟ ସ୍ଲାଇଡ୍ରେ ବୁଝେଇଦେବି, ପୁରା ଆରାମରେ ମନେ ରହିଯିବ। ଏବେ ଏଇଟା ଦେଖ ଖାଲି, ସଲଫାଇଟ୍ର -2, କ୍ରିସ୍ କ୍ରସ୍ କର। ଆଚ୍ଛା, ଏଇଟା ହେଉଛି ସଲଫେଟ୍ ହେଇଗଲା। ଦେଖ, ରଙ୍ଗ କ'ଣ ହେଇଯାଇଛି? ସଲଫେଟ୍। ସଲଫାଇଟ୍ର କ'ଣ? SO3 2-, SO3 2-, criss cross କରିଦିଅ। ତାପରେ ଏଇ 2 ଏଇଠି ଆସିବ, ଏଇଠି ଏଇଠି ଆସିବ। ତ Ca ତଳେ 2, SO3 ତଳେ, SO3 ତଳେ 2। ତ 2 2 ସମାନ ଥିଲେ କ୍ୟାନସେଲ ହେଇଯାଏ, ତ କ'ଣ ହେଇଯିବ? CaSO3। ତ କ୍ୟାଲସିୟମ ସଲଫେଟ୍, ସଲଫାଇଟ୍ର ସୂତ୍ର CaSO3 ହେଲା। କ୍ୟାଲସିୟମ ସଲଫେଟ୍ ଯଦି କହିଥାନ୍ତା, CaSO4 ଲେଖିଥାନ୍ତ। ଏଇଭଳି ଭାବରେ ନାକରଣ ହେବ। ନେକ୍ସଟ ଦେଖିବା ଆମେ କେଟାୟନ ମାନଙ୍କର ନାଁ କେମିତି ମନେ ରଖିବ। ତା ଆଗରୁ ଗୋଟେ ଇମ୍ପୋର୍ଟାଣ୍ଟ ଆଉ ଗୋଟେ କେତେଟା ମନେ ରଖିଦେବ, ଯେମିତି କାର୍ବୋନେଟ୍ CO3 2-, ଆର ନାଁ ମନେ ରଖ, ସବୁବେଳେ ୟୁଜ୍ ହୁଏ। କ'ଣ? କାର୍ବୋନେଟ୍ ମନେ ରଖ, କାର୍ବୋନେଟ୍। ଆଉ ଗୋଟେ ଅଛି OH-, ଆର ନାଁ ଦେଖ, ହାଇଡ୍ରୋଜେନର H ଅଛି, ହାଇଡ୍ରୋଜେନ ର H ଅଛି ଆଉ ଅକ୍ସିଜେନ, ତ ହାଇଡ୍ରୋଜେନର ହାଇଡର ଆସିବ ଆଉ ଅକ୍ସିଜେନର ଅକ୍ସ ଆସିବ, ତ ନାଁ ହେଇଯିବ ହାଇଡ୍ରକ୍ସାଇଡ୍। ହାଇଡ୍ରକ୍ସାଇଡ୍ ମନେ ରହିଯିବ, ହାଇଡ୍ରକ୍ସାଇଡ୍। ହାଇଡ୍ରକ୍ସାଇଡ୍ IDE ଯୋଗ ହୁଏ ନେଗେଟିଭ ଚାର୍ଜ ପାଇଁ, ଆମେ ମନେ ରଖିଛେ ହାଇଡ୍ରକ୍ସାଇଡ୍। ତ ଏଇ ଦୁଇଟା ଏକ୍ସଟ୍ରା ମନେ ରଖିଦେବ ଏଇ ଟେବୁଲ ସହିତ, ଠିକ ଅଛି। ନେକ୍ସଟ ଆମେ ଏନାୟନ ମାନଙ୍କର ନାଁ ମନେ ରଖିଛେ, ଏବେ ଆମେ କେଟାୟନ ମାନଙ୍କର ନାଁ ମନେ ରଖିବା।
ଦେଖ, ମୌଳିକର ପର୍ଯ୍ୟାୟ ସାରଣୀ ମନେ ରଖିବା ପାଇଁ ମୁଁ ଟ୍ରିକ୍ସ ପ୍ରୋଭାଇଡ଼ କରିଥିଲି। ଆଉ ଗୋଟେ ଭିଡ଼ିଓ ଅଛି ଆମର ଜିରୋ ଟୁ ହିରୋ, ସେଇଠି ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ। ଆକୁ ମନେ ରଖିବା ପାଇଁ ତୁମେ ବାଧ୍ୟ। ତୁମେ +2, 10th କି ମେଡ଼ିକାଲ ଲାଇନ୍ ହଉ କି ଜବ୍ କଲା ବେଳକୁ ବି ଆକୁ ମନେ ରଖିବା ପାଇଁ ତୁମେ ବାଧ୍ୟ। ମୁଁ ଟ୍ରିକ୍ସ ମାଧ୍ୟମରେ ବୁଝେଇଛି, ଭିଡ଼ିଓ ଯାକ ମୁଁ ଡେସ୍କ୍ରିପସନ୍ରେ ରଖିଦେବି, ସେଇଠି ଦେଖିଦେବ। ତ ପ୍ରଥମ ଗ୍ରୁପ୍ର ମନେ ରଖ ଚାର୍ଜ ହେଉଛି କେତେ? ପ୍ରଥମ ଗ୍ରୁପ୍ର ଚାର୍ଜ ହେଉଛି ପୁରା ଟ୍ରିକ୍ସ +1, ପୁରା ଆରାମରେ ମନେ ରଖିପାରିବ। ଯେମିତି ସୋଡ଼ିୟମ୍ ପଚାରିବ ମାନେ ତୁମେ ଚାର୍ଜ କେତେ? +1। ଦେଖ, ଇଏ ପ୍ରଥମ ଗ୍ରୁପ୍ରେ ଅଛି ନା ନାହିଁ? ପୋଟାସିୟମ୍ ବି ପ୍ରଥମ ଗ୍ରୁପ୍ରେ ଅଛି, ତ ପୋଟାସିୟମ୍ର ବି କେତେ ହେବ? +1। ରୁବିଡ଼ିୟମ୍ ବି ପ୍ରଥମ ଗ୍ରୁପ୍ରେ ଅଛି, ତ ରୁବିଡ଼ିୟମ୍ର ବି କେତେ ହେବ? +1। ଲିଥିୟମ୍ ବି କେତେ ଗ୍ରୁପ୍ରେ ଅଛି? ଫାର୍ଷ୍ଟ ଗ୍ରୁପ୍ରେ ଅଛି, ତ +1। ତ ଯାହାକୁ ବି ଦେଖିବ +1 ପ୍ରଥମ ଗ୍ରୁପ୍ର। ଦ୍ୱିତୀୟ ଗ୍ରୁପ୍ରେ ଯିଏ ଅଛି ତାର +2। ମନେ ରଖିବାଟା ବିଲକୁଲ କଷ୍ଟ ନାହିଁ, ଏସବୁ ଯାକ +2। ତ କ୍ୟାଲସିୟମ୍ କେତେ କେଉଁ ଗ୍ରୁପ୍ରେ ଅଛି? ଦ୍ୱିତୀୟ ଗ୍ରୁପ୍ରେ ଅଛି, ତ କେତେ ହେବ? +2। ତ ମୁଁ ଯଦି ଏବେ କହିବି ତୁମକୁ କ୍ୟାଲସିୟମ୍ ସଲଫେଟ୍ ବା କ୍ୟାଲସିୟମ୍ କାର୍ବୋନେଟ୍, କ୍ୟାଲସିୟମର ଚାର୍ଜ କେତେ? +2। କାର୍ବୋନେଟ୍ର ଚାର୍ଜ କେତେ? ଆମେ ଜଷ୍ଟ ଟିକେ ଆଗରେ ଦେଖିଛେ -2। କ୍ରିସ୍ କ୍ରସ୍ କରିଦେବ ତ କ'ଣ ଆସିବ? Ca2CO3 whole 2। କାହିଁକିନା ଏଇ ଟୁଟା ଏଇଠି ଆସିବ, ଏଇ ଟୁଟା ଏଇଠି ଆସିବ, ତ ଟୁ ଟୁ କ୍ୟାନସେଲ୍ ହେଇଯାଏ, ଆମେ ଜାଣିଛେ ସମାନ ଥିଲେ CaCO3। ତ କ୍ୟାଲସିୟମ୍ କାର୍ବୋନେଟ୍ର ସୂତ୍ର କ'ଣ ପଳେଇ ଆସିଲା ଆମର? CaCO3। ମୁଁ ଯଦି କହିବି, ଠିକ୍ ଅଛି, ଏତିକି ମନେ ରଖ। ଏବେ ଦେଖ, ଗ୍ରୁପ୍ ନମ୍ବର 13କୁ ମନେ ରଖ, ମଝିରେ ଏତିକିକୁ ଛାଡ଼, ଏତିକି ତୁମର ମନେ ରଖ, ଏତିକି ଅଛି, ଏତିକି ତୁମର ଅଛି, ଏତିକି ସବୁ ଯାକର +2 ମନେ ରଖିଦିଅ। ଏତିକି ସବୁ ଯାକର କେତେ? +2, ଆରାମରେ ମନେ ରହିଯିବ। ଗ୍ରୁପ୍ ନମ୍ବର 13ର ମନେ ରଖ, ଗ୍ରୁପ୍ ନମ୍ବର 13ର 1କୁ କ୍ୟାନସେଲ୍ କରିଦିଅ, ଏଇ ସାଇଡ଼୍ରେ ଯେଉଁଟା ଅଛି, ତ କ'ଣ ହେବ? +3 ହେଲା। ଏଇ 1କୁ କ୍ୟାନସେଲ୍ କରିଦିଅ, ଏଇ ସାଇଡ଼୍ରେ କେତେ ଅଛି? +4, 4 ଅଛି ନା? ତ ମନେ ରଖ, ଗ୍ରୁପ୍ ନମ୍ବର 13ରେ ଯେତେ ସବୁ ଅଛି, ମୁଁ ଯଦି କହିବି ଆଲୁମିନିୟମର ଚାର୍ଜ କେତେ? ଆଲୁମିନିୟମର ହେଉଛି +3। କାହିଁକି? ଗ୍ରୁପ୍ ନମ୍ବର 13ରେ ଅଛି, 13ର 1କୁ କ୍ୟାନସେଲ୍ କରିଦେଲେ କେତେ ରହିଲା? 3 ରହିଲା ନା? ତ ଆର ମନେ ରଖିବ +3, ଆର କେତେ? +3, ଆର ବି +3, ସବୁ ଜାଗାର +3, ଆର ସବୁ +4, କାହିଁକି ନା 14ରେ ଅଛି, 14ର 4, ସେମିତି ମନେ ରଖ। ଦେଖ, ଏଇ ସାଇଡ଼୍ରୁ ଆସିବ, ଏଇଠି ଏଇ ସାଇଡ଼୍ରୁ ଆସିବ, ଏଇ ସାଇଡ଼୍ରୁ ଆସିଲେ ତୁମର ଏଇଟା ହେଉଛି କେତେ? ଏଇ ଯାକ ଟିକେ ଓଲଟି ହେଇଯିବ। ତୁମେ 15ରୁ 1କୁ କ୍ୟାନସେଲ୍ କରିଦିଅ, କେତେ ରହିଲା? 5 ରହିଲା। ତ 8ରୁ ମାଇନସ୍ କରିବ ସବୁବେଳେ, 8ରୁ ମାଇନସ୍ କଲେ ଆର କେତେ ରହିଲା? -3। 8ରୁ ମାଇନସ୍ କଲେ 5କୁ କେତେ ରହିବ? 3। ତ -3 ମନେ ରଖ। ଗ୍ରୁପ୍ 16ର 1କୁ କ୍ୟାନସେଲ୍ କରିଦିଅ, ଲାଷ୍ଟରେ କ'ଣ ରହିଲା? 6। ତ 8ରୁ ମାଇନସ୍ କରିବ, 8ରୁ 6କୁ ମାଇନସ୍ କଲେ କେତେ ରହିଲା? -2। ବା 6କୁ 8ରୁ ମାଇନସ୍ କଲେ -2। ନେକ୍ସଟ 1କୁ କ୍ୟାନସେଲ୍ କରିଦିଅ, 7କୁ 8ରୁ ମାଇନସ୍ କଲେ କେତେ ରହିବ? -1। ନେକ୍ସଟ 1କୁ କ୍ୟାନସେଲ୍ କର, କେତେ ରହିଲା? 8। 8ରୁ 8କୁ ମାଇନସ୍ କଲେ କେତେ ରହିଲା? 0। ତ ଏମିତି ତମେ ଚାର୍ଜ କାଢ଼ିପାରିବ। ଦେଖ, ଫର୍ ଏକ୍ଜାମ୍ପଲ୍ସ ମୁଁ ଫ୍ଲୋରିନ୍ କହିବି, ଫ୍ଲୋରିନ୍ର ଚାର୍ଜ କେତେ ହେବ? ଏବେ ଆମେ ଦେଖିଲେ 17 ମାନେ 7କୁ 8ରୁ ମାଇନସ୍ କରିବି, 7କୁ 8 ଦ୍ୱାରା ମାଇନସ୍ କରିବି, ତ କେତେ ଆସିବ? -1। ତ ଫ୍ଲୋରିନ୍ ଉପରେ କେତେ ଆସିବ ଆମର? -1। କ୍ଲୋରିନ୍ ଉପରେ କେତେ ଆସିବ? -1। ବ୍ରୋମିନ୍ ଉପରେ କେତେ ଆସିବ? -1। ଏ ସବୁ ଜାଗା ଉପରେ ମାଇନସ୍ ଆସିବ। ତ ନା କ'ଣ ହେବ ଜାଣିଛ? ଫ୍ଲୋରିନ୍ରୁ ଫ୍ଲୋରାଇଡ୍, ଲାଷ୍ଟରେ ଆଇଡି ଯୋଗ ହେବ, ମୁଁ କହିଥିଲି। କ୍ଲୋରିନ୍ରୁ କ୍ଲୋରାଇଡ୍, ଲାଷ୍ଟରେ ଆଇଡି ଯୋଗ କରିବ, କାହିଁକି ମାଇନସ୍ ଚାର୍ଜ ଅଛି। ବ୍ରୋମିନ୍ରୁ କ'ଣ ହେବ? ବ୍ରୋମାଇଡ୍ ହେଲା। ତ ଦେଖ ଗୋଟେ ଏକ୍ଜାମ୍ପଲ୍, ହାଇଡ୍ରୋଜେନ୍ କ୍ଲୋରାଇଡ୍। ହାଇଡ୍ରୋଜେନ୍ କେତେ ନମ୍ବର ଗ୍ରୁପ୍ରେ ଅଛି ଦେଖ, 1 ନମ୍ବର ଗ୍ରୁପ୍ରେ ଅଛି, ତ +1। କ୍ଲୋରାଇଡ୍ କେତେ ନମ୍ବର ଗ୍ରୁପ୍ରେ ଅଛି ଦେଖ, ଗ୍ରୁପ୍ ନମ୍ବର 17ରେ ମୁଁ ଜାଣିଛି 7 ମାନେ 8ରୁ ମାଇନସ୍ କଲେ -1। ତ କ୍ରିସ୍ କ୍ରସ୍ କରିବ, ତ ହେଚ୍ ତଳେ 1 ଆସିବ, କ୍ଲୋରିନ୍ ତଳେ 1 ଆସିବ, 1 1 କ୍ୟାନସେଲ୍ ହେଇଯାଏ, ସମାନ ଜିନିଷ। ତ କ'ଣ ଆସିବ ଆମର? HCl ଆସିଲା, ହାଇଡ୍ରୋଜେନ୍ କ୍ଲୋରାଇଡ୍। ଧର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆସୁଛି ଆମର ସବୁବେଳେ ପଢ଼ିଲା ବେଳକୁ ହାଇଡ୍ରୋକ୍ସାଇଡ୍। ତ ସୋଡ଼ିୟମର ଆମେ ଜାଣିଛେ ସେ କେଉଁ ଗ୍ରୁପ୍ରେ ଅଛି ଦେଖ, ପ୍ରଥମ ଗ୍ରୁପ୍ରେ ଅଛି, ତ କେତେ ହେବ ଆମର? +1। ହାଇଡ୍ରୋକ୍ସାଇଡ୍ର କେତେ? ଜଷ୍ଟ ଟିକେ ଆଗରେ ଆମେ ମନେ ରଖିଛେ -1। କ୍ରିସ୍ କ୍ରସ୍ କରିଦେଲ, 1 1 ନ ଲେଖିଲେ ବି ଚଳିବ। ତ ଫର୍ମୁଲା ଆସିଲା NaOH। ଠିକ୍ ସେମିତି ଧର ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ମ୍ୟାଗ୍ନେସିୟମର ଚାର୍ଜ କେତେ? Mg। ଦେଖ, ନେକ୍ସଟ ମନେ ରଖିବ, Magnesium hydroxide MgOH whole 2 କାହିଁକି ହେଇଛି? ମ୍ୟାଗ୍ନେସିୟମ୍ କେଉଁ ଗ୍ରୁପ୍ରେ ଅଛି ଦେଖ, ଗ୍ରୁପ୍ ନମ୍ବର 2ରେ ଅଛି ନା ନାହିଁ? ତ ଗ୍ରୁପ୍ ନମ୍ବର 2ରେ ଅଛି ମାନେ +2 ଆମେ ମନେ ରଖିଛେ। ହାଇଡ୍ରୋକ୍ସାଇଡ୍ର ଚାର୍ଜ ଆମେ ମନେ ରଖିଛେ ପୂର୍ବରୁ ଏନାୟନର କ୍ରିସ୍ କ୍ରସ୍ କର, ତ ମ୍ୟାଗ୍ନେସିୟମ୍ ତଳେ କେତେ ପଳେଇ ଆସିଲା ଆମର? 1। ଆଉ 1 ଦେଲେ ବି ହୁଏ, ନ ଦେଲେ ବି ହୁଏ। ହାଇଡ୍ରୋକ୍ସାଇଡ୍ OH ତଳେ କେତେ ପଳେଇ ଆସିଲା ଆମର? 2। ତ ଫର୍ମୁଲା କ'ଣ ଆସିଲା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ର? MgOH whole 2। Lead nitrate, ଦେଖ ଏଇଟା 10th କ୍ଲାସ୍ରେ ଅଛି ଆମର ଲେଡ୍ ନାଇଟ୍ରେଟ୍। ଲେଡ୍ ନାଇଟ୍ରେଟ୍ ଲାଷ୍ଟରେ ଏଠି ଯୋଗ ହୋଇଛି। ନାଇଟ୍ରେଟ୍ର ସୂତ୍ର ଆମେ ମନେ ରଖିଥିଲେ NO3 -1।
ଆଉ ଲେଡ୍ର ମୁଁ କହିଥିଲି ତୁମକୁ, ଏଇ ପିରିୟଡ଼ିକ୍ ଟେବୁଲରେ ମଝିରେ ଏତିକି ଯାକ ତୁମର ଯେତେ ଅଛି, ଏଇ ସିଲଭରର ଖାଲି ମନେ ରଖିଥାଅ +1, ଆଉ ସବୁର -2 ମନେ ରଖ, ସରି, +2 ମନେ ରଖ। ସିଲଭରର ଖାଲି +1, ଆଉ ସବୁ ଯେତେ ଅଛି ତୁମର ମାଙ୍ଗାନିଜ୍, ଆଇରନ୍, ଏସବୁ ତୁମ 10th level ଯାଏ +2 ହିଁ କାମ ଦେବ। ଯେଉଁଟା ବି ଏଫ୍ ଅଛି ମାନେ +2 ହିଁ ୟୁଜ୍ ହେଉଛି ତୁମ 10th level ଯାଏ। +2ରେ ଆହୁରି ଚେଞ୍ଜ ହେବ। ଏବେ ପାଇଁ ନିକେଲ୍ ଅଛି ମାନେ +2 ମନେ ରଖ। ସବୁ ଯାକ ଏଇଠି +2, ଓନ୍ଲି ସିଲଭରଟା ହେଉଛି +1।